ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं, ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେନ୍ଦ୍ର 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ହସ ଉଲ୍ଲାସର ପର୍ବ ଯେ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା। ସାଧାରଣ ଭାବରେ ଉତ୍କଳରେ 12 ମାସରେ 13 ପର୍ବ କାହିଁକି, 12 ମାସରେ 26 ପର୍ବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରାଯାଏ। ତାହେଲେ ବର୍ଷରେ ଯେଉଁ 12ଟି ପୂର୍ଣ୍ଣିମା ଅଛି, 12ଟି ପୂର୍ଣ୍ଣିମା ଭିତରୁ 6ଟି ପୂର୍ଣ୍ଣିମା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୋ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଜ୍ୟେଷ୍ଠ ମାସରେ, ଏ ଯେଉଁ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ଗଜବେଶ ଧାରଣ କରିଥାନ୍ତି। ତାପରେ ଆସିବା ଆମେ ଯେ ଶ୍ରାବଣ ମାସରେ, ଶ୍ରାବଣ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଏକ ଉତ୍ସବ, ରକ୍ଷାବନ୍ଧନ ଉତ୍ସବ ହୋଇଥାଏ ଯେ ରାକ୍ଷୀ ପୂର୍ଣ୍ଣିମା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଉଛେ କ'ଣ ନା ଆଶ୍ୱିନ ମାସର ପୂର୍ଣ୍ଣିମା। ଆଶ୍ୱିନ ପୂର୍ଣ୍ଣିମା ହେଉଛି, ଇଏ ହେଉଛି କୁମାର ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ରାସୋତ୍ସବ ପୂର୍ଣ୍ଣିମା। ଏବଂ ତାପରେ ଆମେ ଦେଖିବା ଯେ ପୌଷ ପୂର୍ଣ୍ଣିମା ଏବଂ ପୌଷ ମାସରେ ଭଗବାନଙ୍କର ଦେବାଭିଷେକ ଉତ୍ସବ ହୋଇଥାଏ। ପୁଣି ଆମେ ଦେଖିବା ଯେ ଫାଲ୍ଗୁନ ମାସରେ ହେଉଛି ଦୋଳ ପୂର୍ଣ୍ଣିମା। ସେଇ ଜଗନ୍ନାଥ ମହାପ୍ରଭୁ, ସେ ରାଧାକୃଷ୍ଣ ମହାପ୍ରଭୁ ଦୋଳବେଦୀରେ ଝୁଲଣ ମଣ୍ଡପରେ ବିଦ୍ୟମାନ ହେଇଥାନ୍ତି। ତାହେଲେ ଆଜି ଏ ପୂର୍ଣ୍ଣିମାର ହେଉଛି ବିଶେଷତ୍ୱ, ପୂର୍ଣ୍ଣମୀ ଗୁଡ଼ିକରେ ଚନ୍ଦ୍ର ପୂଜା ହେଇଥାଏ ଏବଂ ବେଳେବେଳେ ପୂର୍ଣ୍ଣମୀ ଗୁଡ଼ିକରେ ଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ମଧ୍ୟ ହେଇଥାଏ। କିନ୍ତୁ ଆଜି ଏ ଯେ କୁମାର ଉତ୍ସବକୁ, କୁମାର ପୂର୍ଣ୍ଣିମାକୁ ତିନୋଟି ପର୍ଯ୍ୟାୟରେ କ'ଣ ହେଉଛି ବିଭକ୍ତ କରାଯାଇଛି। କ'ଣ ସେ ଉତ୍ସବ, କ'ଣ ସେ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟ? ପ୍ରଥମ ପର୍ଯ୍ୟାୟରେ କୁମାରୀମାନେ ବା ବିବାହିତ ନାରୀମାନେ, ସେମାନେ ଏ ଆଶ୍ୱିନ ମାସର ପ୍ରଥମ ପର୍ଯ୍ୟାୟରୁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ ହୋଇ ସୂର୍ଯ୍ୟ ପୂଜା କରିଥାନ୍ତି। ଅର୍ଥାତ୍ ବୃନ୍ଦାବତୀ ବୃକ୍ଷ ମୂଳେ, ତୁଳସୀ ବୃକ୍ଷ ମୂଳେ ସୂର୍ଯ୍ୟ ପୂଜା କରିଥାନ୍ତି ଏବଂ କ'ଣ କରିଥାନ୍ତି, ରାଧାକୃଷ୍ଣଙ୍କର ବନ୍ଦନା ଇତ୍ୟାଦି ଜଣାଣ କରିଥାନ୍ତି। ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରିଥାନ୍ତି, ଚନ୍ଦ୍ରବ୍ରତ କରି ମଧ୍ୟ ପୂଜା ଇତ୍ୟାଦି କରିଥାନ୍ତି। ଏଇଭଳି ଭାବରେ ମାସ ତମାମ କ'ଣ କରିଥାନ୍ତି, ଅଭିଆଡ଼ି ଝିଅମାନେ ଓ ବିବାହିତ ଝିଅମାନେ କ'ଣ କରିଥାନ୍ତି, ପୂଜା କରିଥାନ୍ତି। ଜହ୍ନି ନ ଜଲି ତିନି ଆଞ୍ଜୁଳି ନୀତି ପୂଜା କଲି, ତିନି ଆଞ୍ଜୁଳି କରି, ହେ ଜହ୍ନି, ତୁମ ଉପରେ ଆଥରେ ପୂଜା କରୁଛି, ଏ ମାସରେ ତୁମ ଉପରେ ମୋ ଉପରେ କୃପା କରିବ, ମୁଁ ତୁମକୁ ଖାଇବି ନାହିଁ। କାହିଁକି ଜହ୍ନି ଖାଇଲେ ଯେ ପିତ୍ତାଧିକ ଟିକେ ଶକ୍ତି ବଢ଼ିବ, ମୋ ପାଖରେ ଆଧ୍ୟାତ୍ମିକ ଭାବ କମିଯିବ। ତେଣୁ ଏ ଯେଉଁ ହେଲା ବ୍ରତକୁ ଆମେ ଦେଖିଲେ, ପ୍ରଥମ ପର୍ଯ୍ୟାୟରେ ହେଲା ସୂର୍ଯ୍ୟଙ୍କର ବ୍ରତ ଏବଂ ଚନ୍ଦ୍ରଙ୍କର ବ୍ରତ। ପୂର୍ଣ୍ଣିମା ଦିନ ହେଉଛି ସକାଳ ସମୟରେ ସୂର୍ଯ୍ୟଙ୍କର ପୂଜା ହେଉଛି, ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କଲେ ଖଇ ବିଛୁଛନ୍ତି ଏବଂ କଉଡ଼ି ବିଛୁଛନ୍ତି, କଉଡ଼ି ଖେଳ ହେଇଥାଏ ଏବଂ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ବିବାହିତ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ରାତି ତମାମ ସେମାନେ କ'ଣ କରିଥାନ୍ତି, ଖେଳ କୌତୁକରେ ବିତେଇଥାନ୍ତି। ଖେଳ କ'ଣ? ଆଗକାଳରେ ଯେଉଁ ପଶା ଖେଳ ଥିଲା ଏବଂ ବର୍ତ୍ତମାନ ସେ ପଶା ଖେଳକୁ ହେଉଛି କ'ଣ କଉଡ଼ି ଖେଳରେ ରୂପାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ଆଉ କେତେଜଣ ତାସ ଖେଳୁଛନ୍ତି। ତେଣୁ ଆର୍ଯ୍ୟ ସଂସ୍କୃତିକୁ ଆଖି ଆଗରେ ରଖିବା ପାଇଁ, ଏଠି ଜାତି ଧର୍ମ ବର୍ଣ୍ଣ ବିଶେଷରେ ଭାଇଚାରାକୁ ରଖିବା ପାଇଁ ସମସ୍ତଙ୍କ ଭିତରେ ଖେଳକୁଦ ଚାଲିଥାଏ। ଆଗ ଭଜନ କୀର୍ତ୍ତନ ଚାଲିଥିଲା, ଏବେ ତ ଟିଭି ସବୁ ଦେଖୁଛନ୍ତି ଏବଂ ନାଚ ଗୀତ ମଧ୍ୟ କରୁଛନ୍ତି। ତାହେଲେ ପ୍ରଥମ ପର୍ଯ୍ୟାୟ ହେଲା କୁମାର ଏବଂ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ନିଜର ଇଷ୍ଟଙ୍କୁ ଧ୍ୟାନ କରି ସୂର୍ଯ୍ୟ ପୂଜା ଏବଂ ଚନ୍ଦ୍ର ପୂଜା କରିଥାନ୍ତି। ଏଇ ଦିନ ଘରେ ନାନା ପ୍ରକାର ପିଠାପଣା ହେଇଥାଏ ଏବଂ ସନ୍ଧ୍ୟା ସମୟରେ, ସକାଳ ସମୟରେ ମଧ୍ୟ ପୂଜା ହେଇଥାଏ। ବନ୍ଧୁବାନ୍ଧବ ମିଳନରେ ଆନନ୍ଦ ଉତ୍ସବ ଚାଲିଥାଏ। ଅନ୍ୟ ଗୋଟେ ପର୍ଯ୍ୟାୟରେ ଆମେ ଦେଖିଲେ, ଇଏ ହେଉଛି ପୂର୍ଣ୍ଣମୀ ଦିନ ମହାଲକ୍ଷ୍ମୀଙ୍କର ପୂଜା ହେଇଥାଏ, ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ।
ମା ଲକ୍ଷ୍ମୀଙ୍କୁ ବିଭିନ୍ନ ଜାଗାକୁ ନିମନ୍ତ୍ରଣ କରି ମଞ୍ଚରେ ପୂଜା କରାଯାଇଥାଏ। ଲକ୍ଷ୍ମୀ ପଦ୍ମାଳା ପଦ୍ମା କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଭାର୍ଗବୀ ଲୋକଜନନୀ କ୍ଷୀରସାଗର ତନୟା। ଲକ୍ଷ୍ମୀଙ୍କୁ କହିଥାନ୍ତି, ହେ ମା ପଡ଼ିଦେଇ ସାଆନ୍ତାଣୀ, ତୁମେ କୃପା କର। କୃପା କଟାକ୍ଷରେ ମାଗ ଚାହିଁଦେଲେ ଥରେ, ଘୁଞ୍ଚିବ ଦୁଃଖ ଦୁର୍ଦଶା ତୁମ୍ଭ ପ୍ରସାଦରେ। କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲ କୃତ୍ୟ କୃତ୍ୟ ହେଲା। ତେଣୁ ଏଇ ମହାଲକ୍ଷ୍ମୀଙ୍କୁ ମାନେ ଗଜଲକ୍ଷ୍ମୀ କୁହାଯାଏ। ଏକ ସୁନ୍ଦର ମଞ୍ଚ ଉପରେ ସୁନ୍ଦର କୁଞ୍ଜରେ ମହାଲକ୍ଷ୍ମୀଙ୍କୁ ବିରାଜମାନ କରିଦେଇଥାନ୍ତି। ତାଙ୍କର ଦୁଇ ପଟେ ହେଉଛି କ'ଣ, ଦୁଇଟି ହାତୀ ଥାନ୍ତି। ସେଇ ହାତୀମାନେ ତାଙ୍କର ଶୁଣ୍ଢରେ କ'ଣ କରିଥାନ୍ତି? କମଳ ଧରିଥାନ୍ତି। ଯେହେତୁ ମା ହେଉଛନ୍ତି ମହାଲକ୍ଷ୍ମୀ କମଳିନୀ। କମଳ ଆସନେ ତୁମେ ବିଜେ କରି ଅଛ, ଭକତ ଡାକିଲେ ସଦା କଲ୍ୟାଣ କରୁଛ। ହେ ମହାଲକ୍ଷ୍ମୀ, ହେ ପଡ଼ିଦାତ୍ରୀ, ହେ କମଳିନୀ, ହେ ଅନ୍ନପୂର୍ଣ୍ଣା, ହେ ବିଷ୍ଣୁଙ୍କ ପାଟରାଣୀ, ଆମେ ତୁମକୁ ଜଣାଣ କରୁଛୁ, ଆମେ ତୁମକୁ ପୂଜା କରୁଛୁ, ଏ ଧରାପୃଷ୍ଠକୁ ନିବେଦନ କରୁଛୁ ଏବଂ ଧରାପୃଷ୍ଠରେ ଯେଭଳି ଭାବରେ ଆନନ୍ଦ ଉଲ୍ଲାସ ବିରାଜମାନ ହେବ, ଏଇଥିପାଇଁ ଆମେ ତୁମକୁ ନିବେଦନ କରୁଛୁ। ତୁମର ପୂଜା ଅର୍ଚ୍ଚନା ମଧ୍ୟ ଇତ୍ୟାଦି ଆମେ କରୁଛୁ। ତାହେଲେ ଗୋଟିଏ ପଟେ ଦେଖିଲେ ମହାଲକ୍ଷ୍ମୀଙ୍କର ପୂଜା, ଅନ୍ୟ ପଟେ ଦେଖିଲେ କ'ଣ ହେଉଛି? କୁମାର କୁମାରୀ ମାନଙ୍କର ହେଉଛି ପୂଜା। ଏବଂ ଘର ଗୁଡ଼ିକରେ କ'ଣ ହେଉଛି? ନୂତନ ଭାବରେ ଆଲୋକ ଇତ୍ୟାଦି ସାଜସଜା କରିଦେଇଥାଏ। ସମସ୍ତେ ମିଳିତ ଭାବରେ କ'ଣ କରୁଛନ୍ତି? ଖେଳ କୌଦ କରୁଛନ୍ତି ଏବଂ ପୂଜା ପାଠ ଇତ୍ୟାଦି କରି କ'ଣ କରୁଛନ୍ତି? ଦିନଟି ବିତେଇଥାନ୍ତି। ତେଣୁ ଏଇ ଯେଉଁ ପୂର୍ଣ୍ଣମୀକୁ ପୂର୍ଣ୍ଣ ରୂପରେ ଆମେ ପ୍ରାପ୍ତି କରିବା ପାଇଁ ଏବଂ ଜଗନ୍ନାଥ ମନ୍ଦିରରେ ଆପଣମାନେ ଦେଖିବେ ସ୍ୱତନ୍ତ୍ର ବେଶ ହେଇଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଯେଉଁ ସକାଳୁ ପହରୁ ଆରମ୍ଭ କରି, ଯେ ଦ୍ୱାର ଫିଟାଠୁ ଆରମ୍ଭ କରି, ଅବକାଶଠୁ ଆରମ୍ଭ କରି, ମଙ୍ଗଳ ଆଳତୀ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ନୂତନ ନୂତନ ବେଶ ଭଗବାନ ଧାରଣ କରିଥାନ୍ତି। ଯେଉଁ ତଡ଼ପ ଉତାର ହୁଏ, ମଇଲମ ହୁଏ, ଜଗନ୍ନାଥ ମହାପ୍ରଭୁ ମାନେ ରାଜାଧିରାଜ ବେଶରେ ଅନେକ ସୁନ୍ଦର ଭାବରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏ ଯେଉଁ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାର ହେଉଛି ସ୍ୱତନ୍ତ୍ରତା ରହିଛି। ଏଠି ଜହ୍ନି ଉପରେ ହାତରେ ମାସ ସାରା ଖାଆନ୍ତି ନାହିଁ। କାହିଁକି ନା ଜହ୍ନି ଖାଇଲେ ପିତ୍ତାଧିକ ଶକ୍ତିର ବଢ଼ିବ, ଆଧ୍ୟାତ୍ମିକ ଭାବ ଟିକେ କମିବ। ତେଣୁକରି ବୃନ୍ଦାବତୀ ଉପରେ ମାଙ୍କର ପୂଜା ଏବଂ ବୃନ୍ଦାବତୀଙ୍କୁ ଆରାଧନା କରିବେ। ବୃନ୍ଦାବତୀ ଯେଭଳି ଭାବରେ ପୂଜା ଆରାଧନା କରି ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ପ୍ରାପ୍ତି କରିଥିଲେ, ଠିକ୍ ସେଭଳି ଭାବରେ ଇଏ ଯେଉଁ କୁମାର ପୂର୍ଣ୍ଣିମାରେ କୁମାର ଓ କୁମାରୀମାନେ ଆନନ୍ଦ ସହକାରେ, ଭକ୍ତିମତାର ସହକାରେ ଭାଇଚାରାକୁ ବଳବତ୍ତର ରଖିବା ପାଇଁ ସମସ୍ତଙ୍କ ଭିତରେ ପ୍ରେମ ଓ ସଦ୍ଭାବନାକୁ ବାଣ୍ଟିବେ। ତେଣୁ ଆମେ ଆଜିର ଏ ଅବସରରେ ଜାଣିବା ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି, ଜଣେ ଦିନରେ ଆଲୋକ ଦିଅନ୍ତି, ଜଣେ ରାତିରେ ଆଲୋକ ଦିଅନ୍ତି। ଅର୍ଥାତ୍ ଏ ଯାମିନୀକି ଆଲୋକିତ କରିବା ପାଇଁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଥଣ୍ଡା କିରଣକୁ ବା ତାଙ୍କର ଆଲୋକକୁ ବିଚ୍ଛୁରିତ କରି ଏ ଯାମିନୀକି ସର୍ବରିକି ଆଲୋକିତ କରିଥାନ୍ତି। ତେଣୁ ଆମ ମାନସ ପଟରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଚନ୍ଦ୍ରଙ୍କୁ ପୂଜା କରିବା ଏବଂ ମନ ଭିତରୁ ବିକାରକୁ ଦୂରୀଭୂତ କରିବା ପାଇଁ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରିବା। ଜୟ ଜଗନ୍ନାଥ।